ପ୍ଲାଷ୍ଟିକଟା ତ ନା କୁନୁ କୁଆଡ଼େ ଯାଇ ପହଞ୍ଚେଇଲାଣି।
ଡେଲି ଧୋଇବ ଏଟା, ଡେଲି ନ ଧୋଇଲେ।
ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ ସମସ୍ତେ? ଆଶା କରୁଛି ଆପଣମାନେ ସମସ୍ତେ ଭଗବାନଙ୍କ କୃପାରୁ ଖୁସିରେ ଥିବେ ଆଉ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ମର୍ଣ୍ଣିଂର ଆଉ ଗୋଟେ ଫ୍ରେଶ୍ର ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ତ ଫ୍ରେଣ୍ଡସ୍, ଏବେ ନା ମର୍ଣ୍ଣିଂରୁ ଉଠିକି ମୁଁ ଫ୍ରେଶ୍ ହେଇସାରିକି ଡେଲି ଯେମିତିକି ଗରମ ପାଣି ହାଲକା ସା ପିଇଥାଏ, ତ ସେମିତି ଆଜି ବି ଗରମ ପାଣି ପିଇନେଲି। ଆଉ ଆଜି ନା ଫ୍ରେଣ୍ଡସ୍ ହେଉଛି କି ସଣ୍ଡେ। ତ ସଣ୍ଡେ ଯେହେତୁ ନା ଫ୍ରେଣ୍ଡସ୍, ଟିକେ ହାଲକା ଲେଟ୍ରେ ଟିକେ ଉଠିଲି। ଆଉ ବାକି ଥିବା ରୁମ୍ରେ ମୋର ଯେତିକି ପ୍ଲାଣ୍ଟ, ସବୁ ପ୍ଲାଣ୍ଟସରେ ହାଲକା ହାଲକା ଟିକେ ପାଣି ମୁଁ ଦେଇଥିଲି, କାହିଁକିନା ଏବେ ଯେହେତୁ ଟିକେ ଧୀରେ ଧୀରେ ଖରା ହେବା ଷ୍ଟାର୍ଟ ହେଲାଣି, ପ୍ଲାଣ୍ଟସରେ ନା ଫ୍ରେଣ୍ଡସ୍ ଡେଲି ପାଣି ଦେବାକୁ ପଡ଼ୁଛି। ତ ଫ୍ରେଣ୍ଡସ୍, ଏବେ 2 ଦିନ ହେଇଯିବ ମୁଁ ରେଗୁଲାର ଏବେ ପ୍ଲାଣ୍ଟସରେ ପାଣି ଦେଉଛି, ନହେଲେ ପ୍ଲାଣ୍ଟ ସବୁ ଧୀରେ ଧୀରେ ଶୁଖିଯିବା ଷ୍ଟାର୍ଟ ହେଉଛି। ତ ପ୍ଲାଣ୍ଟସରେ ସବୁ ପାଣି ଦେଇ ସାରିଲା ପରେ କାଲି ଇଭିନିଂରେ ନା ଫ୍ରେଣ୍ଡସ୍, ହଜବେଣ୍ଡ ସବଜି ନେଇକି ଆସିଥିଲେ, ଯେଉଁଟାକି କାଲି ଇଭିନିଂରେ ମୁଁ କ୍ଲିନ୍ କରିପାରିନଥିଲି। ତ ଭାବିଲି ଏବେ ହିଁ କ୍ଲିନ୍ କରିନେବି। ତ ଏଇଠି ନା ଫ୍ରେଣ୍ଡସ୍ ଦେଖିପାରୁଥିବେ, ଗୋଟେ ହଜବେଣ୍ଡ ନେଇକି ଆସିଛନ୍ତି ଏଠି କି ଧଳା ବାଇଗଣ ଏଠି ମିଳେ। ତ ଫାର୍ଷ୍ଟ ଟାଇମ୍ ଏଇଟାକୁ ନେଇକି ଆସିଥିଲେ, ତ ମୁଁ ଭାବିଲି ଆପଣମାନଙ୍କ ସହିତ ସେୟାର କରିବି। ଓଡ଼ିଶାରେ ଏମିତି ବାଇଗଣ ମିଳୁଛି ନା ନାହିଁ, କମେଣ୍ଟ ସେକ୍ସନରେ ଜଣାଇବେ। ଆଉ ଏଥିରୁ ନା ଫ୍ରେଣ୍ଡସ୍ ଦୁଇଟା ନେଇକି ଆସିଲେ। ଗୋଟେ କାଲି ମୁଁ ସବଜି ବନେଇଥିଲି, ଯେଉଁଟାକି ସନ୍ତୁଳା ବନେଇଥିଲି ନାଇଟ୍ରେ, ତ ଗୋଟେ ୟୁଜ୍ କରିଦେଇଥିଲି, ଆଉ ଗୋଟେ ଥିଲା ଯେଉଁଟାକି ଆପଣମାନଙ୍କ ସହିତ ମୁଁ ସେୟାର କରିନେଲି। ତ ଫ୍ରେଣ୍ଡସ୍, ଏଠି ମୋର ଗୋଟେ ୱିକ୍ର ଟେନସନ୍ ଖତମ, ଯାହାକି ଗୋଟେ ୱିକ୍ ପାଇଁ ନା ଫ୍ରେଣ୍ଡସ୍ ହଜବେଣ୍ଡ କାଲି ଇଭିନିଂରେ ସବଜି ଯାହାକି ନେଇକି ଆସିଛନ୍ତି। ଆଉ ମୁଁ ଏବେ ସବୁ କ୍ଲିନ୍ କରିନେଲି। କ୍ଲିନ୍ କରିକି ଏବେ ତାକୁ ଶୁଖେଇବା ପାଇଁ ଛାଡ଼ିନେଲି। ଆଉ ସବଜି ହାଲକା ଶୁଖିଯିବା ପରେ ମୁଁ ତାକୁ ଫ୍ରିଜ୍ରେ ରଖିନେବି, ଆଉ ଯେଉଁଟାକି ନା ଫ୍ରେଣ୍ଡସ୍ ମୋର ଗୋଟେ ସପ୍ତାହ ପାଇଁ ବିଲକୁଲ ବି ଟେନସନ୍ ଖତମ। ତ ତା ଭିତରେ ନା ଫ୍ରେଣ୍ଡସ୍ ମୁଁ ମୋ ପାଇଁ ବସେଇ ଦେଇଥିଲି କି ଚା। ଚା ଏଇଠି ରେଡ଼ି ହେଇଗଲା। ତ ରେଡ଼ି ହେଇଯିବା ପରେ ମୁଁ ମୋର ଫେଭରେଟ୍ ଜାଗାକୁ ଆସିଗଲି ଆଉ ଏଇଠି ବସିକି ଆରାମସେ ଚା ପିଇଲି। ଆଉ ଚା ପିଇ ସାରିବା ପରେ ନା ଫ୍ରେଣ୍ଡସ୍, ଆଜି ହଜବେଣ୍ଡ ମୋର ଗୋଟେ ବହୁତ ବଡ଼ ଟେନସନ୍କୁ ହଟେଇ ଦେଇଥିଲେ, ଯାହାକି ନା ଫ୍ରେଣ୍ଡସ୍ ସକାଳର ବ୍ରେକଫାଷ୍ଟ ବନେଇବା। ତ ମୋତେ ହଜବେଣ୍ଡ କାଲି ନାଇଟ୍ରେ ହିଁ କହିଥିଲେ, ଯେଉଁଟାକି ମୁଁ ବାହାରୁ ଆଜି ବ୍ରେକଫାଷ୍ଟ ନେଇ ଆସିବି। ତ ଏବେ ନା ଫ୍ରେଣ୍ଡସ୍ ହଜବେଣ୍ଡ ବ୍ରେକଫାଷ୍ଟ ନେଇ ଆସିଛନ୍ତି, ଯେଉଁଟାକି ନା ଫ୍ରେଣ୍ଡସ୍ ଦୋସା ସହିତ ମାନେ ସାମ୍ବର ଆଉ ଚଟଣି। ତ ତା ସହିତ ନା ଫ୍ରେଣ୍ଡସ୍ ଏଠି ଦହି ବି ନେଇକି ଆସିଛନ୍ତି। ଏଠି ନା ଫ୍ରେଣ୍ଡସ୍ ଦହିରେ ମାନେ ଚିନି ମିଶାଇକି ଗ୍ରାଇଣ୍ଡିଙ୍ଗ କଲେ, ତ ଏଇଟାକୁ କହୁଛନ୍ତି କି ଲସି। ତ ଏଇଟା ହେଲା କି ଥଣ୍ଡା ବି ମାନେ ଆଇସ୍ ବି ପକେଇକି ହିଁ ମାନେ ଗ୍ରାଇଣ୍ଡିଙ୍ଗ କରନ୍ତି। କିନ୍ତୁ ଆମ ଓଡ଼ିଶା ଲସି ଆଉ ଏ ଲସି ଭିତରେ ବହୁତ ହିଁ ଫରକ। ଏଠି ପୁରା ପ୍ଲେନ୍, କିନ୍ତୁ ଏଇଟାକୁ ସମସ୍ତେ ମର୍ଣ୍ଣିଂରେ ହିଁ ପିଇଥାନ୍ତି, ତ ଏଇଟାକୁ ଲସି ହିଁ କହନ୍ତି। ତ ଫାଇନାଲି ଏବେ ନା ଫ୍ରେଣ୍ଡସ୍ ମୁଁ ପ୍ଲେଟ୍କୁ ବାହାର କରିନେଲି। ତ ଚାଲୁ ଆମେ ଏବେ ବ୍ରେକଫାଷ୍ଟ କରିବା ପାଇଁ। ତ ଫ୍ରେଣ୍ଡସ୍, ମନ ଆଜି ବହୁତ ହିଁ ଖୁସି ହେଇଥିଲା, କାହିଁକି ନା ଆଜି ଯେହେତୁ ବ୍ରେକଫାଷ୍ଟଟି ବାହାରୁ ଆସିଥିଲା। ଆଉ ଏମିତି ନା ଫ୍ରେଣ୍ଡସ୍ ଡେଲି ଡେଲି ମୁଁ ବି ଟେନସନ୍ ହେଇଥାଏ ଯେ ଡେଲି ଡେଲି ବ୍ରେକଫାଷ୍ଟରେ କ'ଣ ବନେଇବି, ଲଞ୍ଚରେ କ'ଣ ବନେଇବି, ଆଉ ତା ସହିତ ଡିନରରେ କ'ଣ ବନେଇବି। ଆଉ ଯେବେ ବି ନା ଫ୍ରେଣ୍ଡସ୍ ବାହାରୁ ଏମିତି ଆସିଯାଇଥାଏ, ତ ମନ ନା ଫ୍ରେଣ୍ଡସ୍ ବହୁତ ହିଁ ଖୁସି ହେଇଥାଏ। ତ ଫ୍ରେଣ୍ଡସ୍, ବ୍ରେକଫାଷ୍ଟ କରିସାରିବା ପରେ ଟିକେ ହାଲକା ରେଷ୍ଟ ନେଇକି ତାପରେ ମୁଁ ମୋର ମାନେ ମର୍ଣ୍ଣିଂର କାମକୁ ସବୁ ଷ୍ଟାର୍ଟ କରିନେଇଥିଲି। ତ ପ୍ରଥମେ ନା ଫ୍ରେଣ୍ଡସ୍ ବେଡ଼୍ କ୍ଲିନ୍ କରିଥିଲି। ବେଡ଼୍ କ୍ଲିନ୍ କଲା ପରେ ନା ଏଇଠି ମୁଁ ସୋଫା କଭର୍ ବଗେରା ଟିକେ କ୍ଲିନ୍ କରିନେଲି। ତ କ୍ଲିନ୍ କରିସାରିବା ପରେ ବାକି ନା ଫ୍ରେଣ୍ଡସ୍ ଏଇ ଆର୍ଟିଫିସିଆଲ୍ ଫ୍ଲାୱାର୍ ବଗେରାକୁ ମୁଁ ହାଲକା ଫୁଲକା ମାନେ ପ୍ଲାନିଂ କରିଥିଲି କି ଆଜି ପୁରା ହିଁ ଡିପ୍ କ୍ଲିନ୍ କରିବା ପାଇଁ। ତ ତାପରେ ନା ଫ୍ରେଣ୍ଡସ୍, ଯେହେତୁ ଆଜି ମୋତେ ଟିକେ ଲଞ୍ଚ ମାନେ ବନେଇବାର ଅଛି ହିଁ ହେବି, ତ ସେଇଥିଲାଗି ଭାବିଲି ନେକ୍ସଟ ସଣ୍ଡେରେ ଏସବୁକୁ ପୁରା ଡିପ୍ କ୍ଲିନ୍ କରିବି। ଏବେ ନା ଫ୍ରେଣ୍ଡସ୍ ମୁଁ ହାଲକା କପଡ଼ାରେ ହିଁ କ୍ଲିନ୍ କରି ନେଉଛି।
ତ ଫ୍ରେଣ୍ଡସ୍, ସଟରଡେ ସଣ୍ଡେ ହେଲେ ହଜବେଣ୍ଡ ଆଉ ଗୁନୁ ମାମା ଦୁଇ ଜଣ ଯାକ ଘରେ ରହନ୍ତି। ଆଉ ନା ମୋତେ ନା ଫ୍ରେଣ୍ଡସ୍ ମ୍ୟୁଜିକ୍ର ଜରୁରତ ପଡ଼ିନଥାଏ। ଆଉ ତାଙ୍କ ଦୁଇ ଜଣଙ୍କର ବଦମାସିରେ ମୁଁ ଏନ୍ଜୟ କରି କରି ମୋର ମର୍ଣ୍ଣିଂର ସବୁ କାମକୁ କମ୍ପ୍ଲିଟ୍ କରିଦେଇଥାଏ।
ତ ଫାଇନାଲି ଫ୍ରେଣ୍ଡସ୍, ମର୍ଣ୍ଣିଂର ସବୁ କାମ କମ୍ପ୍ଲିଟ୍ କରିସାରିକି ଏବେ ମୁଁ ଗାଧେଇକି ଆସିଗଲି। ଆଉ ବାକି ରହିଲା କି ଠାକୁର ପୂଜା କରିବା ଆଉ ଲଞ୍ଚ ବନେଇବା। ଆଉ ମୁଁ ଏବେ ଟାଇମ୍ ହେଇଗଲାଣି ନା ଫ୍ରେଣ୍ଡସ୍ 11ଟା, ଆଜି ଟିକେ ଲେଟ୍ ହେଇଗଲାଣି। ତ ମୁଁ ଏବେ ଚାଲିଲି ଫଟାଫଟ ଠାକୁର ପୂଜା କରିବି, ତାପରେ ଲଞ୍ଚ ବନେଇବି। ଆଉ ଲଞ୍ଚ ଆଜି ନା ଟିକେ ହେଭି ବନେଇବାର ଅଛି, କାହିଁକି ନା ଭାଇ ଭାଉଜ ଯାଇଥିଲେ କି ଅଯୋଧ୍ୟା ବୁଲିବା ପାଇଁ, ତ ସେ ଆଜି ରିଟର୍ଣ୍ଣ କରୁଛନ୍ତି। ତ ସେ ଆସିକି ପହଞ୍ଚିବେ 12:30ରେ। ତ ସେଥିଲାଗି ଆମେ ପ୍ଲାନିଂ କଲୁ କି ଆଜି ଲଞ୍ଚଟା ତାଙ୍କ ଘରକୁ ଦେବା ପାଇଁ। ଆଉ ଯେହେତୁ ଏବେ ଚାଲିଛି କି ରାମ ନବମୀ, ତ ସେଥିଲାଗି ନା ଫ୍ରେଣ୍ଡସ୍ ଏଠି ନନଭେଜ୍ର ଆଲାଉ ନାହିଁ। ଏମିତି ବି ସଣ୍ଡେ ଥିଲା, ଏମିତି ନନଭେଜ୍ କିଛି ନହେଲେ ବନେଇଥାନ୍ତି। ଆଉ ଯେହେତୁ ଏବେ ନନଭେଜ୍ ଏଠି ଆଲାଉ ହେଉନି ରାମନବମୀ ଲାଗି, ତ ସେଥିଲାଗି ଭେଜ୍ରେ ହିଁ ବନେଇବି। ତ ସେଥିଲାଗି ନା ଫ୍ରେଣ୍ଡସ୍, ଗାଧେଇକି ଯିବା ପୂର୍ବରୁ ମୁଁ କିଛି ପ୍ରିପାରେସନ୍ କରିନେଇଛି। ଆଉ କ'ଣ କ'ଣ କରିଛି ଆପଣମାନଙ୍କୁ ଦେଖାଉଛି। ହଁ ମାମା।
ତମେ ବାପାଙ୍କୁ ତ ପଇସା ମାଗୁଥିଲ ନା?
ହଁ।
ନିଅ ତୁ ଆମ ପଇସା ମିଳିଗଲା।
ୱାଓ, କେତେ ଶହେ ଟଙ୍କା ଆଣିକି ଦେଲା ମତେ।
ଦେ ତାକୁ 3000 ଟଙ୍କା ମୁଁ ମାରେ, ଆଉ ଦେ, ଆଉ ଦେ ପଇସା।
ହଁ।
ଯେତିକି ମାଗୁଛି ସେତିକି ଦେ।
ବାহ, ଏତେ ପଇସା ନେଇକି ଆସିଛ।
ନେଇଯା।
ଏତେ ପଇସା କ'ଣ କରିବା ମାମା ଆମେ? ପୁଣି ଏତେ ଛୋଟ ଛୋଟ ପଇସା ଗୁଡ଼ା କ'ଣ କରିବା?
5 ଟଙ୍କା ନଥିଲା, ନହେଲେ 5 ଟଙ୍କା ଆଣିଥାନ୍ତି।
ହଁ, ଆଉ ଏତେ ତମ ହୃଦୟ ଖୋଲା ହେଇଗଲାଣି ଏବେ, କ'ଣ କରିବି ମୁଁ? ହଉ, ଆଉ ପଇସା ଗୁଡ଼ାକ ନୁହଁ କି କବୋର୍ଡ଼ରେ ରଖିଦେ, ନହେଲେ କି ଚୋର ଲାଗିଯିବ ଆମ ଘରେ।
ନେ।
ହଁ।
ଦେ ଟିକେ। ଦେ, ଦିଟା ନୋଟ ଦେ।
ମୋର ଦିଟା ଦରକାର ନାହିଁ, ଏଇ ପଇସା ଦରକାର ନାହିଁ ମୋର।
ଦିଟା ନୋଟ ଦବୁ।
ଏଇଟା ଡୁପ୍ଲିକେଟ।
ହଉ ଦେ, ମୁଁ ଦିଟା ନୋଟ।
ଏଇଟା ମୋର ଅରିଜିନାଲ ଦରକାର, ଡୁପ୍ଲିକେଟ ଦରକାର ନାହିଁ।
ପଇସା।
105 ଟଙ୍କା ଅଛି, 5 ଟଙ୍କା ମୋ ପାଖରେ ଚେଞ୍ଜ ନାହିଁ, 200 ଟଙ୍କା ରଖ।
ନା।
100, 100, 200, ମହାତ୍ମା ଗାନ୍ଧୀ ଫଟୋ ଅଛି, 100 ଟଙ୍କା ସବୁ କିଛି ଅଛି, ଫଟୋ ଅଛି, ମହାତ୍ମା ଗାନ୍ଧୀ ଫଟୋ।
ଆଉ ଯେଉଁ ଲଞ୍ଚ ବନେଇବା ପାଇଁ ମୁଁ ସବଜି ବଗେରା ସବୁ କାଟିକି ଯାଇଥିଲି, ଆଉ ଏଠି ସବୁ ରେଡ଼ି କରିନେଇଛି। ବାସ୍ ଅଛି କି ମୋତେ ବନେଇବାର। ଆଉ ଭାତ ବି ଏଠି ବସେଇ ନେଇଛି, ଆଉ ମୋ ପାଇଁ ଟିକେ ଚା ବି ଏଠି ବସେଇ ନେଇଛି। ଆଉ କ'ଣ କ'ଣ କାଟିଛି ମୁଁ ଆପଣମାନଙ୍କୁ ବ୍ୟାକ୍ କ୍ୟାମେରାରେ ଦେଖେଇ ନେଉଛି। ତ ଦେଖେଇଲା ପରେ ତାପରେ ମୁଁ ଯିବି ଠାକୁର ପୂଜା କରିବି, ତାପରେ ଆସିକି ବନେଇବା ଷ୍ଟାର୍ଟ କରିବି। ତ ଫ୍ରେଣ୍ଡସ୍, ଏଇଟା ଡାଲମା ପାଇଁ କାଟି ନେଇଛି, ଆଉ ଏଇଟା କଲରା ଚିପ୍ସ ବନେଇବି, ଆଉ ଏଇଟା ନା ଫ୍ରେଣ୍ଡସ୍ ବନେଇବି କି ଟମାଟୋ ଖଟା, ଆଉ ଏଇଟା ନା ଫ୍ରେଣ୍ଡସ୍ ବନେଇବି ମାନେ ସବୁ ମାନେ ଭେଜିଟେବୁଲ୍ ଯାହା ମୋ ପାଖରେ ଆଭେଲେବୁଲ୍ ଥିଲା ତାକୁ କାଟି ରଖିଛି, ଯେଉଁଟାକି ଚିପ୍ସ ବନେଇବି, ତ ଏଇଟାକୁ ରଖିଛି। ଆଉ ଏଇଟାକୁ ସୋୟାବିନ୍ର କରି ବନେଇବି, ବାସ୍। ଆଉ ଭାତ ତ ଏଇଠି ବସେଇ ନେଇଛି, ବାକି ଦେଖିବା ଆଉ କ'ଣ ବନଉଛି। ଆଉ ତ ବାକି ଦେଖିବା ଆଉ କ'ଣ ବନଉଛି। ତ ଆଗ ମୁଁ ଯାଏ, ନହେଲେ ଲେଟ୍ ହେଇଯିବ। ଠାକୁର ପୂଜା କରିନିଏ, ତାପରେ ବନେଇବା ଷ୍ଟାର୍ଟ କରିବା।
ତ ଫ୍ରେଣ୍ଡସ୍, ଠାକୁର ପୂଜା କମ୍ପ୍ଲିଟ୍ କରିସାରିକି ଏଇଠି ମୁଁ ଆସିଗଲି, ଆଉ ଯେଉଁଟାକି ମୋ ପାଇଁ ଚା ବସେଇଥିଲି, ତ ଚା ଟିକେ ମୁଁ ହାଲକା ପିଇ ନେଲି। ଆଉ ଏପଟେ ତ ଭାତ ବସିଛି, ଏପଟେ ଡାଲମାଟାକୁ ବସେଇ ନେଲି। ଡାଲମା ବସେଇ ସାରିବା ପରେ ଏବେ ନା ଫ୍ରେଣ୍ଡସ୍, ମୁଁ ଯାହାକି ସବଜି ଯେଉଁ ମିକ୍ସ ଫ୍ରାଏ ବନେଇବି, ତ ସେଇ ଫ୍ରାଏ ପାଇଁ ମୁଁ ଏବେ ରେଡ଼ି କରୁଛି। ଯାହାକି ନା ଫ୍ରେଣ୍ଡସ୍, ମାନେ ଆଜି ଯେହେତୁ ମୁଁ ଜଲ୍ଦିବାଜିରେ ଅଛି, ତ ସେଥିଲାଗି ମୁଁ ଆର ରେସିପି କିଛି ବି ଦେଇପାରୁନି। ଆଉ ଯେବେ ବି ଆଉ କେବେ ଅଲଗା ଅଲଗା ହିଁ ବନେଇବି, ତାର ରେସିପି ସିଓର ହିଁ ଆପଣମାନେ ଯଦି କମେଣ୍ଟ ସେକ୍ସନରେ ଜଣେଇବେ, ମୁଁ ସିଓର ଦେବା ପାଇଁ ଟ୍ରାଏ କରିବି। ତ ଫ୍ରେଣ୍ଡସ୍, ଆଶା ରଖୁଛି ଏ ଭିଡ଼ିଓରେ ଆପଣମାନେ ଢେର ସାରା ଭଲ ପାଇବା ସହିତ ସ୍ନେହ ଶ୍ରଦ୍ଧା ଦେବେ। ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ବିଲକୁଲ ବି ଭୁଲିବେନି। ତା ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିନେବେ, ଯାହାକି ମୋ ଭିଡ଼ିଓର ପ୍ରଥମ ନୋଟିଫିକେସନ୍ ଆପଣମାନଙ୍କ ପାଖରେ ବହୁତ ଜଲ୍ଦି ପହଞ୍ଚିଯିବ। ହଁ ଫ୍ରେଣ୍ଡସ୍, ଭିଡ଼ିଓରେ ଯେଉଁମାନେ ନୂଆ ଅଛନ୍ତି, ଭିଡ଼ିଓକୁ ଦେଖୁଛନ୍ତି, ଭିଡ଼ିଓକୁ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ ଭିଡ଼ିଓର ଯେଉଁ ପାର୍ଟଟା ଭଲ ଲାଗୁଛି ତ କମେଣ୍ଟ ସେକ୍ସନରେ ଜଣାଇବେ। ଆଉ ଯଦି କିଛି ଭୁଲ ରହିଯାଇଥାଏ ତ ଛୋଟ ଭଉଣୀ ଭାବିକି କ୍ଷମା କରିନେବେ। ଆଉ ଆପଣମାନଙ୍କର ଗୋଟେ ଗୋଟେ କମେଣ୍ଟ ମୋତେ ନା ଭିଡ଼ିଓ ବନେଇବା ପାଇଁ ଆଉ ଟିକେ ଇଣ୍ଟରେଷ୍ଟ ଲାଗିବ, ଆଉ ମୁଁ ଟ୍ରାଏ କରିବି ଆଉ କିଛି ଅଲଗା ଅଲଗା ମାନେ ୟୁନିକ୍ ୟୁନିକ୍ ଜିନିଷ ଆପଣମାନଙ୍କ ସହିତ ସେୟାର କରିବା ପାଇଁ। ତ ଫ୍ରେଣ୍ଡସ୍, ଏବେ ମୁଁ ଫଟାଫଟ ଲଞ୍ଚ ରେଡ଼ି କରିନେଉଛି।
ନା ବନେଇବା ପ୍ରାୟ ସରି ଆସିଲାଣି, ବାସ୍ ଅଛି କି କଲରା ଚିପ୍ସଟା। ତ କଲରା ଚିପ୍ସଟା ଏବେ ବନାଉଛି, ତାପରେ କଲରା ଚିପ୍ସଟା ହେଇଯିବା ପରେ ତ ରେଡ଼ି ହେଇଯିବ। ଆଉ କ'ଣ କ'ଣ ବନେଇଲି ତ ଆପଣମାନଙ୍କୁ ଦେଖେଇ ନେଉଛି। ଆଉ ଦେଖିପାରୁଥିବେ ବର୍ତ୍ତନ ଏତେ ସାରେ, ତ ବର୍ତ୍ତନ ଏତେ ସାରା ହେଇଯାଇଛି, କାହିଁକିନା ଯେହେତୁ ମୋତେ ଜଲ୍ଦିବାଜିରେ ସବୁ ବନେଇବାର ହେଲା, ତ ସେଥିଲାଗି ଟିକେ ବର୍ତ୍ତନ ବହୁତ ସାରା ହେଇଯାଇଛି। ତ ଠିକ୍ ଅଛି, ବର୍ତ୍ତନକୁ କ୍ଲିନ୍ କରିନେବା। ଆଉ ଏବେ ମୁଁ ଦେଖେଇ ନେଉଛି କ'ଣ କ'ଣ ବନେଇଲି। ତାପରେ ତା ଭିତରେ କଲରା ଚିପ୍ସ ହେବା ଭିତରେ ମୁଁ ଟିଫିନଟାକୁ ପ୍ୟାକ୍ କରିନେବି, କାହିଁକିନା ଏବେ ଟାଇମ୍ ହେଲାଣି 1:15। ତ କଲରା ଚିପ୍ସ ହେବା ଭିତରେ ମୁଁ ବାକି ପ୍ୟାକ୍ କରିନେବି। ଆଉ ହେଇଗଲା ମିକ୍ସ ଚିପ୍ସ ଏଇଟା, ଆଉ ତା ସହିତ ଏଇଟା ସୋୟାବିନ୍ ସବଜି ବି ରେଡ଼ି। ଆଉ ଏଇଟା ତ ଭାତ ବି ରେଡ଼ି। ଆଉ ଏଇଟା ହେଲା ଟମାଟୋ ଖଟା ରେଡ଼ି। ଏଇଟା ହେଲା ଡାଲମା ଆଉ କଲରା ଚିପ୍ସଟା ଏଠି ରେଡ଼ି ହେଉଛି। ତ ଏବେ ମୁଁ ଚାଲିଲି ଫଟାଫଟ ନା ଫ୍ରେଣ୍ଡସ୍, ଟିଫିନ୍ ପ୍ୟାକ୍ କରି ନେଉଛି। ଫ୍ରେଣ୍ଡସ୍, ଟିଫିନ୍ ବନେଇକି ଏବେ ଭାଉଜଙ୍କ ଘରକୁ ପଠେଇଦେଲି। ଆଉ ଭାଉଜଙ୍କ ଘରୁ ଆସିଛି, ଯେଉଁ ଭାଉଜ ଯାଇଥିଲେ ରାମ ମନ୍ଦିର, କ'ଣ ନେଇକି ଆସିଛନ୍ତି ଯେଉଁଟାକି ଆମ ପାଇଁ। ତ ଭାଉଜ ଏଇଟା ବି ପଠେଇଛନ୍ତି, ତ ଦେଖିବା ଖୋଲିକି।
ମୋତେ ତ କୋଉଠି ଗଲା ମ।
ଆଉ ଗୁନୁ ମାମା ଏଠି କ'ଣ କରୁଛନ୍ତି? କ'ଣ କରୁଛ ମାମା ତମେ? କ୍ଲଚର କୁଆଡ଼େ ମଡ଼ା ହେଇଛି, ଗାଧେଇକି ଆସିକି ହାଲତ ଗୁନୁ ମାମାଙ୍କର ପୁରା ଖରାପ।
ଦେଖୁନ, ଏଇଟା କ'ଣ?
ଏଇଟା ମା ପ୍ରସାଦ।
ଏଇଟା କଣ ମିଠା? ଏଇଟା କଣ ମିଠା? ଦେଖିବ, ଦେଖିବ ଟିକେ।
ଏଇଟା ହେଲା ପ୍ରସାଦ ଲଡୁ, ରାଶି ଲଡୁ।
ଆଉ ଏଇଟା କ'ଣ? ବେସନ ଲଡୁ ନା?
ବେସନ ଲଡୁ, ହଁ।
ଏଇଗୁଡ଼ା କ'ଣ?
ଏଇଟା ରାଶି ଲଡୁ।
ଏଇଟା?
ଏଇଟା ବି ସେଇଟା। ଏଇଟା ହେଲା ଲିଆ ଲଡୁ।
ଲିଆ?
ହଁ, ଏଇଟା ଏଇଠି କ'ଣ କହନ୍ତି ମୁଁ ଜାଣିନି, କିନ୍ତୁ ଆମ ଓଡ଼ିଶାରେ କହନ୍ତି ଲିଆ।
ଆଉ second bag, bag number 2 packing. ଏଇଟା କ'ଣ? ଗ୍ୟାଲେରୀ।
ୱାଓ!
ଦେଖିଆ, ଡ୍ରାମା।
କରିଦବା କଣ?
ଡ୍ରାମା।
ହଁ, ନମ କରିଦିଅ ମାମା।
ମାମା, ଆମେ ବି ଗୋଟେ ନେବା।
ହଁ, ତ ବହୁତ ସୁନ୍ଦର ହେଇଛି, ଯାହାକି ରାମ ମନ୍ଦିର ଆଉ ତାଙ୍କ ସହିତ ରାମଚନ୍ଦ୍ର। ଦେଖିପାରୁଥିବେ। Thank you ଭାଉଜ।
ଆଉ ରାମ ତ ଥାଏ, ଲକ୍ଷ୍ମଣ କଣ ନାହାନ୍ତି?
ହଁ?
ଲକ୍ଷ୍ମଣ।
ଲକ୍ଷ୍ମଣ?
ହୁଁ, ତାଙ୍କ ଛୋଟ ଭାଇ।
ଛୋଟ ଭାଇ ନାହାନ୍ତି ଆଉ।
ଆଉ ହନୁମାନ ବି?
ହନୁମାନ ବି ନାହାନ୍ତି। ସମସ୍ତଙ୍କ ଜାଗା ଆସିବେନି ନା, ସେଥିଲାଗି।
ଖାଲି ରାମ ହିଁ ଆସିଗଲେ।
ହଁ, ତ ଫ୍ରେଣ୍ଡସ୍, ଭାଉଜ ତ ପଠେଇଲେ, ଦେଖେଇଦେଲି। ଆଉ ଏବେ ମୁଁ ଚାଲିଲି ତ ମାମାଙ୍କୁ ଖୁଆଇବି। ତାପରେ ହଜବେଣ୍ଡ ଏବେ ବାହାରକୁ ଯାଇଛନ୍ତି, ଆସିଲା ପରେ ମିଶିକି ଖାଇବୁ। ତାପରେ ବର୍ତ୍ତନ ବି ବହୁତ ସାରା ଅଛି, ଆପଣମାନଙ୍କୁ ତ ଦେଖେଇଥିଲି, ସେସବୁକୁ କ୍ଲିନ୍ କରିବି।
ତ ଫ୍ରେଣ୍ଡସ୍, ହଜବେଣ୍ଡ ଏବେ ଆସିଲା ପରେ ମୁଁ ଏବେ ଖାଇବା ପାଇଁ ବାଢ଼ି ନେଲି। ଆଉ ତା ଭିତରେ ନା ଫ୍ରେଣ୍ଡସ୍, ଗୁନୁ ମାମା ବି ଖାଇନଥିଲେ, କାହିଁକି ନା ଗୁନୁ ମାମା କହିଲେ, ମାମା ପାପା ଆସିଲା ପରେ ଖାଇବି। ତ ସେଥିଲାଗି ନା ଫ୍ରେଣ୍ଡସ୍, ଗୁନୁ ମାମାଙ୍କର ଯେହେତୁ ଗାଧେଇକି ଆସିଥିଲେ, ତ ଡ୍ରେସ୍ ବଗେରା ସବୁ ଚେଞ୍ଜ କରିକି ତାଙ୍କର ହେୟାର ଷ୍ଟାଇଲ୍ ବଗେରା ମୁଁ କରିନେଇଥିଲି। ତାପରେ ହଜବେଣ୍ଡ ଆସିଲା ପରେ ତ ଏବେ ଏଇଠି ଆମେ ମିଶିକି ଲଞ୍ଚ କରିଥିଲୁ। ତ ଫ୍ରେଣ୍ଡସ୍, ଗୁଡ଼୍ ଇଭିନିଂ। ତ ଏବେ ଇଭିନିଂର ଟାଇମ୍ ହେଇଗଲାଣି କି 6:30। ତ ଲଞ୍ଚ କରିସାରିବା ପରେ ମୁଁ ଟିକେ ରେଷ୍ଟ ନେଇଯାଇଥିଲି, କାହିଁକିନା ଯେହେତୁ ମୋତେ ଟିକେ ଥକା ଥକା ଲାଗୁଥିଲା, ତ ରେଷ୍ଟ ଟିକେ ନେଇଗଲି। ଆଉ ଏବେ ନା ଫ୍ରେଣ୍ଡସ୍, ଜଷ୍ଟ ଉଠିଲି। ଆଉ ଉଠିଲା ପରେ ନା ଫ୍ରେଣ୍ଡସ୍, ଭାଉଜ ଯେଉଁ ଫଟୋ ଫ୍ରେମ୍ଟା ମୋତେ ପଠାଇଥିଲେ, ଯେଉଁଟାକି ରାମଚନ୍ଦ୍ରଙ୍କର, ଆଉ ଯେହେତୁ ଆଜି ଥିଲା କି ରାମନବମୀ, ତ ସେଥିଲାଗି ମୁଁ ଭାବିଲି କି ଭଗବାନ ଯଦି ଆଜି ଆମ ଘରକୁ ଆସନ୍ତି, ତ ତାଙ୍କୁ ନିହାତି ମୁଁ ମାନେ କାନ୍ଥରେ ହିଁ ଲଗେଇ ନେବି। ତ ସେଇଥିଲାଗି ନା ଫ୍ରେଣ୍ଡସ୍, କାନ୍ଥରେ ମୁଁ ଲଗେଇ ସାରିବା ପରେ ତାପରେ ମୁଁ ରେଡ଼ି ହେଇକି ଆଉ ଗୁନୁ ମାମାଙ୍କୁ ରେଡ଼ି କରେଇକି ଆମେ ଏବେ ବାହାରିଥିଲୁ ୱାକିଂରେ। ୱାକିଂ ଯିବା ସହିତ ନା ଫ୍ରେଣ୍ଡସ୍, ମୁଁ ମୋର ଗୋଟେ ଶାଢ଼ୀକୁ ମୁଁ ଡ୍ରାଏ ୱାଶ୍ କରିବା ପାଇଁ ଦେଇଥିଲି। ଆଉ ଯେଉଁଟାକି ନା ଫ୍ରେଣ୍ଡସ୍, ଏବେ ମୋର ଯେଉଁଟାକି ମନେ ପଡ଼ିଲା, ତ ଯେହେତୁ ମନେ ପଡ଼ିଲା, ତ ହଜବେଣ୍ଡଙ୍କୁ ମୁଁ କହିଲି କି ଯାଇକି ଶାଢ଼ୀଟାକୁ ନେଇକି ଆସିଯିବା। ତ ୱାକିଂ ସହିତ ନା ଫ୍ରେଣ୍ଡସ୍, ଆମେ ଏବେ ଚାଲିଲୁ, ଯାଇକି ଶାଢ଼ୀ ନେଇକି ଆସିବୁ।
ତ ଫ୍ରେଣ୍ଡସ୍, ୱାକିଂରୁ ଆସିଲା ପରେ ଏଇଠି ମୁଁ ଟିକେ ଚେକ୍ କରିନେଲି, ଯେହେତୁ ଡ୍ରାଏ ୱାଶ୍ କରିବାକୁ ଦେଇଥିଲି। ତ ଦେଖିପାରୁଥିବେ ନା ଫ୍ରେଣ୍ଡସ୍, ଏଠି ବହୁତ ବଢ଼ିଆ ସେ ଡ୍ରାଏ ୱାଶ୍ କରିବା ସହିତ ମାନେ ପୁରା ପଲିଥିନ୍ରେ ପ୍ୟାକ୍ କରିକି ଦେଉଛନ୍ତି, ଯେମିତିକି ଫିଲ୍ ହେଉଛି ଗୋଟେ ନୂଆ ଶାଢ଼ୀ ମୁଁ ଘରକୁ ନେଇକି ଆସିଛି। ତ ସେଥିଲାଗି ନା ଫ୍ରେଣ୍ଡସ୍, ବହୁତ ହିଁ ଦେଖିକି ଖୁସି ଲାଗେ। ଆଉ ନା ଫ୍ରେଣ୍ଡସ୍, ଉତ୍ତରପ୍ରଦେଶ ଆସିଲା ପରଠୁ ତ ମୁଁ ବହୁତ ସାରେ ଶାଢ଼ୀ ଯାହାକି ମୁଁ ଡ୍ରାଏ ୱାଶ୍ କରିକି ଏମିତି ହିଁ ପ୍ୟାକ୍ କରିକି କବୋର୍ଡ଼ରେ ରଖିଛି, ଯେଉଁଟାକି ନା ଫ୍ରେଣ୍ଡସ୍, ମୋତେ ଦେଖିବା ପାଇଁ ବି କବୋର୍ଡ଼ରେ ବହୁତ ହିଁ ଖୁସି ଲାଗୁଛି। ତ ଏହା ସହ ସହ ନା ଫ୍ରେଣ୍ଡସ୍, ୱାକିଂରୁ ଯେହେତୁ ଫେରିଥିଲି, ମୁଁ ମୋର ଇଭିନିଂର ଚାଟାକୁ ବି ରେଡ଼ି କରିନେଇଥିଲି। ତ ଏବେ ଚାଟା ପିଇବା ସହିତ ଗୁନୁ ମାମାଙ୍କ ସହିତ କିଛି ଡିସ୍କସନ୍ ଚାଲିଛି। ତ ଫ୍ରେଣ୍ଡସ୍, ଭିଡ଼ିଓଟାକୁ ଏଇଠି ହିଁ ଏଣ୍ଡ କରିନେଉଛି। ବାଏ ବାଏ, ଜୟ ଜଗନ୍ନାଥ। ପୁଣି ଦେଖା ହେବା ଆଉ ଗୋଟେ ନେକ୍ସଟ ଭିଡ଼ିଓରେ।